ଜାତୀୟ ଭୋଟର ଦିବସ ଉପଲକ୍ଷେ ନବରଙ୍ଗପୁର ଖଣ୍ଡୀୟ ବନାଧିକାରୀଙ୍କ କାର୍ଯ୍ୟାଳୟଠାରେ ସହକାରୀ ବନ ସଂରକ୍ଷକ ଶ୍ରୀ ଧନୁର୍ଜୟ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସମସ୍ତ କର୍ମଚାରୀଙ୍କୁ ଶପଥ ପାଠ ତଥା ମତଦାତା ସଂକଳ୍ପ ଅନୁଷ୍ଠିତ ହୋଇଥିଲା। ଆମେ ଭାରତର ନାଗରିକ ବୃନ୍ଦ ଗଣତନ୍ତ୍ର ଦୃଢ଼ ଆସ୍ଥା ସ୍ଥାପନ ପୂର୍ବକ ଆମ ଦେଶର ଗଣତାନ୍ତ୍ରିକ ପରମ୍ପରାକୁ ଅକ୍ଷୁଣ୍ଣ ରଖି ଏବଂ ମୁକ୍ତ, ଅବାଧ ଓ ଶାନ୍ତିପୂର୍ଣ୍ଣ ନିର୍ବାଚନର ମର୍ଯ୍ୟାଦା ରକ୍ଷା କରିବା ସହିତ ପ୍ରତ୍ୟେକ ନିର୍ବାଚନରେ ନିର୍ଭୟ ଭାବରେ ତଥା ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ, ଭାଷା କିମ୍ବା କୌଣସି ପ୍ରଲୋଭନ ଦ୍ୱାରା ପ୍ରଭାବିତ ନ ହୋଇ ମତାଧିକାର ପାଇଁ ଏତଦ୍ୱାରା ସଂକଳ୍ପ କରୁଅଛୁ ବୋଲି ଶପଥ ପାଠ କରିଥିଲେ। ଏହି ଅବସରରେ ମୁଖ୍ୟ କିରାଣୀ ଗଣପତି ପ୍ରଧାନ, ଜୁନିୟର ଆକାଉଣ୍ଟାଣ୍ଟ ନଳିନୀକାନ୍ତ ପଟ୍ଟନାୟକ, ଅଶ୍ୱିନ କୁମାର ନେଗି, ସରୋଜ କୁମାର ଷଡ଼ଙ୍ଗୀ, କନିଷ୍ଠ କିରାଣୀ ପ୍ରଦୀପ କୁମାର ଦାସ, ଅମିନ ସୁରେଶ କୁମାର ବଳିୟାର ସିଂ, ଡିଇଓ ସୌମ୍ୟ ରଞ୍ଜନ ସାହୁ ଏବଂ ସୁଧାଂଶୁ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।